ଦୀପାବଳି ପାଇଁ ଲୋକଙ୍କ ଭିତରେ ଉତ୍ସାହ ଭରି ରହିଥିବା ବେଳେ ଭଲ ବେପାର ନେଇ ଆଶା ବାନ୍ଧିଛନ୍ତି ବେପାରୀ। ତେବେ ଏସବୁ ଭିତରେ କମିଶନରେଟ୍ ପୋଲିସ କଟକ ଏବଂ ଭୁବନେଶ୍ୱରରେ ବାଣ ବିକ୍ରି ଏବଂ ଫୁଟାଇବା ସମ୍ପର୍କରେ ଗାଇଡ୍ଲାଇନ୍ ଜାରି କରିଛି। ଦୀପାବଳି ଦିନ ମାତ୍ର 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି ଅଛି। ରାତି 8ରୁ 10ଟା ଭିତରେ ବାଣ ଫୁଟାଇ ପାରିବେ। ଏହା ପୂର୍ବରୁ କିମ୍ବା ପରେ ବାଣ ଫୁଟାଇଲେ ଜୋରିମାନା। ସେହିପରି ବାଣ ବିକ୍ରି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀର 31ଟି ସ୍ଥାନରେ ବାଣ ବିକ୍ରି ପାଇଁ ଅନୁମତି ଦିଆଯାଇଛି। 125 ଡେସିବଲରୁ କମ୍ ଶବ୍ଦ ସୃଷ୍ଟି କରୁଥିବା ବାଣ ହିଁ ବିକ୍ରି କରାଯାଇପାରିବ। କେବଳ ସ୍ୱୀକୃତିପ୍ରାପ୍ତ ବ୍ୟବସାୟୀ ବାଣ ବିକ୍ରି କରିପାରିବେ। ଚିହ୍ନଟ ସ୍ଥାନ ଛଡ଼ା ଅନ୍ୟ କେଉଁଠି ବାଣ ବିକ୍ରି ହୋଇପାରିବ ନାହିଁ।
ଟୋଟାଲ ଏବେ ସୁଦ୍ଧା ଆମେ 31 ଜାଗାରେ ବାଣ ବିକ୍ରି କରିବାକୁ ପରମିସନ୍ ଦେଇଛୁ ଆଉ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ ଅଥରାଇଜ୍ଡ ଯେଉଁ ସପ୍ଲାୟର ଅଛନ୍ତି, ସେମାନଠୁ ହିଁ ଯେଉଁ ପରମିଟେଡ଼ କ୍ରାକର୍ସ ଅଛନ୍ତି, ସେହି କ୍ୱାଲିଟିର କ୍ରାକର୍ସ ନେବେ। और 8ଟାରୁ 10ଟା ରାତି ଦୀପାବଳି ଦିନ ପରମିସନ୍ ଅଛି ବାଣ ଫୁଟାଇବାକୁ। 125 ଡେସିବଲରୁ ତଳ ସାଉଣ୍ଡ ବାଲା କ୍ରାକର୍ସ ହିଁ ଆଲାଉ କରାଯାଇଛି। ଆମ ତରଫରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି under the leadership of one ACP, ଯେଉଁମାନେ କି ଯେତେ ବି ଜାଗାରେ ବେଆଇନ ଭାବରେ ବାଣ ବିକ୍ରି କରାଯାଉଛି, ସେମାନଙ୍କ ଉପରେ ଚଢ଼ାଉ କରିବେ और ବେଆଇନ କାରବାରକୁ କଣ୍ଟ୍ରୋଲ କରିବେ। ଆଉ ୟା ଛଡ଼ା ଆମର ପେଟ୍ରୋଲିଂ ଗାଡ଼ି ଦୀପାବଳି ଦିନ ସବୁ ଜାଗାରେ ପେଟ୍ରୋଲିଂରେ ଅଫିସର୍ସ ଆଣ୍ଡ ଆମର ଟିମ୍ସ ରହିବେ।